ଆଜି ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି, ଯେଉଁଟା 10th ପିଲାମାନଙ୍କ ପାଇଁ ଆଲଜେବ୍ରାରେ ବହୁତ ସେମାନେ ଜାଣିପାରନ୍ତି ନାହିଁ କ'ଣ କରିବେ ବୋଲି, କାହିଁକିନା ସେମାନଙ୍କୁ ପ୍ରୋସେସ୍ ଜଣା ନଥିଲେ ମ୍ୟାଥ୍ କଷିବା ବହୁତ ଡିଫିକଲ୍ଟ ହେଇଯାଏ। ତେଣୁ ମୁଁ ଆପଣ ପୂର୍ବ ଭିଡ଼ିଓରୁ ଗୋଟେ ଅପଲୋଡ଼ କରିଥିଲି ଏ ପ୍ରତିକଳ୍ପନ ଅପସାରଣର ବଜ୍ରଗଣ ପ୍ରଣାଳୀର ଯେଉଁ ସହ ସମୀକରଣ ସମାଧାନ କରିବା, ତାର ବହୁତ ସପୋର୍ଟସ୍ ବି ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଜି ମୋ ଲେଭେଲ୍ ବେଷ୍ଟରେ ମୁଁ ପ୍ରୋଭାଇଡ଼ କରୁଛି ଏଇ ସହ ସମୀକରଣ ଦତ୍ତ ସହ ସମୀକରଣ ଦ୍ୱୟ ମୁଁ କୋଶ୍ଚିନ୍ଟା ଲେଖିଛି। ତେଣୁ ଏଇ ଫାର୍ଷ୍ଟ କୋଶ୍ଚିନ୍ ଆଉ ସେକେଣ୍ଡ କୋଶ୍ଚିନ୍ ଦୁଇଟାର ସର୍ଟ ଆଉଟ୍ କରିବି। ତେଣୁ ଆଶା କରିବି ଆପଣଙ୍କର ସପୋର୍ଟ ନିତ୍ୟାନ୍ତ ଆବଶ୍ୟକ। ଆପଣଙ୍କର ଗୋଟିଏ ଗୋଟିଏ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏବଂ ମୋତେ ନୂଆ ନୂଆ ପ୍ରୟାସ ଆଣିଦେବ ବୋଲି ମୁଁ ଆଶା ରଖିଛି। ତେଣୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କର ପ୍ରତିକଳ୍ପନ ପ୍ରଣାଳୀ ଆଉ ଅପସାରଣ ପ୍ରଣାଳୀ, ମାନେ ଦୁଇଟା କୋଶ୍ଚିନ୍, ଏ ଦୁଇଟା କୋଶ୍ଚିନ୍କୁ ଆମେ ଚାରିଟା କରିଦେବା। ମାନେ ଦୁଇଟା କୋଶ୍ଚିନ୍ ଥିବ ଚାରି, ମାନେ ଏଇ ଆର ଦୁଇଟା କରିବା, ଆର ଦୁଇଟା କରିବା। ତେଣୁ ଫାର୍ଷ୍ଟ କୋଶ୍ଚିନ୍ଟା ମୁଁ କରିଦେଉଛି, କାରଣ ବୋର୍ଡ଼ରେ ପ୍ରଥମ କୋଶ୍ଚିନ୍ ଲେଖିଦେଲି, ତାପରେ ମୁଁ କରିଦେବା ମୋତେ ସୁବିଧା ହେବ। ତ ଫାର୍ଷ୍ଟ ଦେଖନ୍ତୁ ଆମେ କ'ଣ କରିବା ନା ପ୍ରତିକଳ୍ପନ ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀ। ଏ ପ୍ରତିକଳ୍ପନ ପ୍ରଣାଳୀ ପିଲାଙ୍କର 10th, ଯେଉଁଟା ମୁଁ ଫାଲତୁ ଫାଲତୁ ଭିଡ଼ିଓ ଦେବିନି, ଯେଉଁଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ପ୍ରାୟ ଇମ୍ପୋର୍ଟାନ୍ସ ରହୁଛି ଆପଣଙ୍କର ଏକ୍ଜାମରେ ଆସିବ ବୋଲି, ସେୟାକୁ ରଖିକି ଆଧାର କରିକି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ପଢ଼େଇବି। ସବୁ ଗୁଡ଼ା ତ ମ୍ୟାଥର ବିଟ୍ ବାଇ ବିଟ୍ ଗୋଟିଏ ଗୋଟିଏ କରିହେବନି, ତେଣୁ ଲଙ୍ଗ ଟାଇପ୍ ଆଉ ସବ୍ ଟାଇପ୍ ଯେଉଁଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ଆଶା କରିବି ଆପଣଙ୍କ ସପୋର୍ଟ ନିତ୍ୟାନ୍ତ ଆବଶ୍ୟକ। ଆଉ କମେଣ୍ଟ କଲେ ମୁଁ ଆହୁରି ଭଲ ଭଲ ମୋର ପ୍ରୋସେସ୍ ଅନୁସାରେ, ମ୍ୟାଥର ତ ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି କିନ୍ତୁ ଆନ୍ସର୍ ସେମ୍ ଆସେ, ସେ ତାର ମୁଁ ପ୍ରୟାସ ଚେଷ୍ଟା କରିବି, ବୁଝିପାରୁଛନ୍ତି? ତ ଦେଖନ୍ତୁ, ତେଣୁ ଫାର୍ଷ୍ଟ ହେଲା କ'ଣ, ଏଇ ଯେଉଁ କୋଶ୍ଚିନ୍ଟା ଆପଣ କହିଲି ଦତ୍ତ ସହ ସମୀକରଣ ଦ୍ୱୟ, ଆପଣ ପ୍ରଥମେ ଲେଖିଦେବେ ଏଇ ଯାକେ। ଫାର୍ଷ୍ଟ କୋଶ୍ଚିନ୍ ଏଠି ଲେଖିଲେ ଦତ୍ତ ସହ ସମୀକରଣ ଦ୍ୱୟ, ଉପରେ ପ୍ରତିକଳ୍ପନ ପ୍ରଣାଳୀ କୋଶ୍ଚିନ୍ ଦେଇଥିବ, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର, ଏଇ କୋଶ୍ଚିନ୍ ଦୁଇଟା ଦେଇଥିବ ଆପଣଙ୍କୁ, ବୁଝିପାରିଲେ? ତାପରେ ଆପଣ ଆନ୍ସରଟା କେମିତି ଲେଖିବେ ନା ଦତ୍ତ ସହ ସମୀକରଣ ଦ୍ୱୟ ଲେଖିବେ, ତାପରେ ଏଇ ଦୁଇଟା କୋଶ୍ଚିନ୍ ଲେଖିବେ। ଏଇ ଦୁଇଟା କୋଶ୍ଚିନ୍ ପ୍ରଥମଟା ଡଟ୍ ଡଟ୍ ମାରିକି ଆଇ ଲେଖିବେ, ଆଉ ସେକେଣ୍ଡଟା ଡଟ୍ ଡଟ୍ ମାରିକି ଡବଲ I ଲେଖିବେ। ଏତିକି ଆପଣଙ୍କର କାମ, କାରଣ କୋଶ୍ଚିନ୍ ଦେଇଥିବ ଆଉ ତଳେ ଆପଣ ଦତ୍ତ ସହ ସମୀକରଣ ଦ୍ୱୟ ଲେଖିକି ଏଇ ଦୁଇଟା ଲେଖିକି ଆଇ ଆଉ ଟୁ I mention କରିବେ ଫାର୍ଷ୍ଟ। ତାପରେ ଆପଣ ପ୍ରତିକଳ୍ପନ ପ୍ରଣାଳୀ ଯଦି କରିବେ ତାହେଲେ ସମୀକରଣ ଆଇରେ କ'ଣ କରିବେ? ସମୀକରଣ ଆଇରେ ଏଠି ମୁଁ ଗାର ପକଉନି, ତାହେଲେ ଗୋଟିଏ ଇଏରେ କରିବା। ସମୀକରଣ ଆଇରେ କ'ଣ ହେଲା ନା 2x ଆଇରେ ଆପଣ କ'ଣ କରିବେ ନା ଡାଇରେକ୍ଟ ଏଠୁ ନେଇପାରିବେ। ମୁଁ ଆଉ ଥରେ କୋଶ୍ଚିନ୍ଟା ଲେଖିଦେଉଛି, କାଳେ ଡାଉଟ୍ ମାନେ ଆପଣ ବୁଝିପାରିବେନି ବୋଲି। ପ୍ଲସ୍ 8 ଇକ୍ୱାଲ୍ ହେଲା 0 ଆଇରେ। ତେଣୁ this implies that ଆପଣ କ'ଣ ବାହାରିବେ ନା ଏଇ ଯେଉଁ 5 ୱାଇଟା ଫାର୍ଷ୍ଟ ୱାଇର ମୂଲ୍ୟଟା ବାହାର କରିବେ। ୱାଇର ମୂଲ୍ୟ ବାହାରିଲେ ଏକ୍ସଟା ଆଗେ ଆସିଯିବ। ତେଣୁ -5 y equal କେତେ ହେବ? କେତେ ହେବ? ଏଇ ପ୍ଲସ୍ 2 ଏକ୍ସଟା ଏଫାକୁ ଆସିଲେ -2x ହେଇଗଲା, ଆଉ ପ୍ଲସ୍ 8ଟା ଏଫାକୁ ଆସିଲେ -8 ହେଇଗଲା। ଏଫାକୁ ମାନେ କ'ଣ? ସମାନ ଟପିଗଲେ। ମୁଁ ଆପଣ କହିଛି ସାଇନ୍ ସବୁ ଚେଞ୍ଜ ହେଇଯିବ, ଅପୋଜିଟ୍ ସାଇନ୍ ହେଇଯିବ। ଯଦି ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ସେ ପାଖରେ ଗୁଣନ ଥିଲେ ଏଫାକୁ ଆସିଲେ ହରଣ ହେଇଯିବ, ଯଦି ସେ ପାଖରେ ହରଣ ଥିବ ଏଫାକୁ ସେ ଗୁଣନ ହେଇଯିବ। ଆପଣ ତ ସାଇନ୍ ଚେଞ୍ଜ ଜାଣିଛନ୍ତି, ବୁଝିପାରୁଛନ୍ତି? ଯଦି ନ ଜାଣିଛନ୍ତି ତାହେଲେ ଆପଣ କମେଣ୍ଟ କଲେ ମୁଁ ନିଶ୍ଚିତ ଆଉଥରେ ଆପଣଙ୍କୁ ଏଇ ବିଷୟରେ ଭିଡ଼ିଓ ତିଆରି କରିବି ବୋଲି ଆଶା ରଖିଛି। ତେଣୁ ଏଠି କ'ଣ ହେଲା ନା ଏଇ 5 ୱାଇଟା ଓହ୍ଲେଇଗଲା ଟୋଟାଲି, -5 ଓହ୍ଲେଇଲା, ଇକ୍ୱାଲ୍ ଟୁ କ'ଣ ହେଲା ନା ପ୍ଲସ୍ 2 ଏକ୍ସଟା ସମାନ ଟପିଲା -2x, ଆଉ ପ୍ଲସ୍ 8ଟା ସମାନ ଟପିଗଲା -8, ବୁଝିଗଲା? ତ this implies that ଏଇଠି ଦେଖନ୍ତୁ, ଏଇଠି ୱାଇର ଭ୍ୟାଲୁ ଆମେ ବାହାର କରିବା। ୱାଇର ଭ୍ୟାଲୁ କେତେ ହେବ? ୱାଇ ଇକ୍ୱାଲ୍ ଟୁ ଇଏ ଆକୁ ସିଆ ରଖିଦେବେ, -2x minus ହେଲା 8 ଡିଭାଇଡ଼ ବାଇ ଏଇ -5ଟାକୁ ଏଫାକୁ ଆଣିବେ। ତେଣୁ ଦେଖନ୍ତୁ, ଏଇ -5ଟା ଏଫାକୁ ଆସିଲେ ପ୍ଲସ୍ 5 ହେବନି, କାହିଁକି ନା ଏଠି -5 ସହିତ ୱାଇର ସମ୍ପର୍କ ହେଉଛି ଗୁଣନ, ବୁଝିପାରିଲେ? ଖାଲି ୱାଇ ଓହ୍ଲେଇଲା, ତାମାନେ -5ଟା ଏଫାକୁ ଆସିବ। ତେଣୁ ଯେହେତୁ -5ର ୱାଇର ସମ୍ପର୍କ ହେଉଛି ଗୁଣନ, ୱାଇକୁ ଛାଡ଼ିଦେଲା ପରେ କ'ଣ ରହିଲା? ଏଇଟା ଗୁଣନ ରହିଲା, ତ ଗୁଣଟା ଏଫାକୁ ଆସିଲେ ହରଣ ହେଇଯିବ, ତାମାନେ -5ଟା ବାଇରେ ରହିଲା। ତେଣୁ this equal to ଏଠି କେତେ ହେଇଯିବ ଦେଖନ୍ତୁ, ଆଙ୍କ ଭିତରୁ ହଠାତ୍ ମାଇନସ୍ କାଟି ପାରିବେ ନାହିଁ, ଏମିତି ମାଇନସ୍ ମାଇନସ୍ କଟିବ ନାହିଁ, କାରଣ ଆକୁ ଆଗେ ଗ୍ରୁପ୍ କରିବେ। ଗୋଟେ ଗ୍ରୁପ୍ କରିସାରିଲା ପରେ ତାପରେ ଆପଣ ମାଇନସ୍ ଚାହିଁଲେ କାଟି ପାରିବେ। ତେଣୁ ନ କାଟିଲେ ବି ହେବ, ଟିକେ କ୍ରିଟିକାଲ ହେଇଯିବ କିନ୍ତୁ ହେବ। ତେଣୁ ସବୁବେଳେ କ'ଣ କରିବେ, ତଳେ ମାଇନସ୍ ସାଇନ୍ ରହିଲେ, ଯଦି ହରରେ ମାଇନସ୍ ସାଇନ୍ ରହିବେ, ଆପଣ ସବୁବେଳେ ଚେଷ୍ଟା କରିବେ ମାଇନସ୍ ସାଇନ୍କୁ କାଢ଼ିବା ପାଇଁ। ତେଣୁ କ'ଣ କରିବେ ନା ମାଇନସ୍ ସାଇନ୍କୁ କାଟିବେ। କେମିତି ନା ଏଇ ଆଙ୍କ ଭିତରୁ ମାଇନସ୍ ସାଇନ୍ କମନ୍ ନେଇଯିବେ। ମାଇନସ୍ ସାଇନ୍ କମନ୍ ନେଲେ କେତେ ରହିଲା ନା 2x plus ହେଲା 8, ବୁଝିଲା?
ବ୍ରାକେଟ୍ କାଢ଼ନ୍ତୁ। ମାଇନସ୍ ପ୍ଲସ୍ ହେଲା ମାଇନସ୍ 2x, minus plus ହେଲା ମାଇନସ୍ 8, ବାଇ କେତେ ହେଲା? ମାଇନସ୍ 5। ତେଣୁ ଉଭୟ ସାଇଡ଼୍ରେ ତଳ ଉପରେ ବର୍ତ୍ତମାନ ମାଇନସ୍ କଟିଯିବ। କଟିଗଲା ପରେ ରହିଲା କେତେ? ସମାନ 2x plus 8 by ହେଲା 5। ଆପଣଙ୍କର କାହାର ମୂଲ୍ୟ ନା ୱାଇର ମୂଲ୍ୟ। ଇଏ ଯାହା ବାହାରିଲା ଆପଣ ଲେଖିବେ ଇକ୍ୱେସନ୍ କେତେ? Dot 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 triple I। ବୁଝିଗଲା? ଏଇ ଯାହା ବୁଝିପାରିଲେ? ମୁଁ ଦୁଇ ତିନିଟା ପ୍ରୋସେସରେ ଆପଣ ଦେଖେଇବି, କୋଉଟା ସର୍ଟ ହେଉଛି ଆପଣ ନିଜେ କରିବେ। ତାପରେ ଆପଣ ଲିଭାନ୍ତୁ। ତେଣୁ ୱାଇର ମୂଲ୍ୟକୁ କାହା ଦେହରେ ପ୍ରୟୋଗ କରିବେ? ସମୀକରଣ ଡବଲ ଆଇରେ ପ୍ରୟୋଗ କରିବେ। ଏଇଟା କୋଶ୍ଚିନ୍, ଏଗୁଡ଼ା ନୁହଁ, ଇଏ ଆଗ କୋଶ୍ଚିନ୍ଟା, ଏଇଟା ହେଉଛି ନେକ୍ସଟ କୋଶ୍ଚିନ୍, ଏଇଟା କୋଶ୍ଚିନ୍ ମୁଁ କରୁଛି। ତେଣୁ ଆଇର ମୂଲ୍ୟକୁ, ସରି, କ'ଣ ହେଉଛି ନା ୱାଇର ମୂଲ୍ୟକୁ, ୱାଇର ମୂଲ୍ୟ ବାହାରିଗଲା କେତେ? ଏତିକି ହେଲା। ୱାଇର ମୂଲ୍ୟ କେତେ ହେଲା? 2x plus 8 by 5 ହେଲା ୱାଇର ମୂଲ୍ୟ। ତେଣୁ ୱାଇର ମୂଲ୍ୟକୁ ଆପଣ ସମୀକରଣ ଡବଲ ଆଇରେ ପ୍ରୟୋଗ କରିବା। ତେଣୁ ଏଠି ଲେଖିବେ ୱାଇର ମୂଲ୍ୟକୁ କ'ଣ ଲେଖିବେ ନା ୱାଇର ମୂଲ୍ୟକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କରାଗଲା। ତ ସମୀକରଣ ଡବଲ I କେତେ? ତ ବୁଝିବା ପାଇଁ କି ମୁଁ ଟିକେ ଆପଣଙ୍କୁ ଟାଇମ୍ ନେଉଛି, ନହେଲେ ଏଇଗୁଡ଼ା 2 ମିନିଟ୍ରେ ସାରିବା କଥା। ସମୀକରଣ ଡବଲ I କେତେ ଲେଖିଦେବେ? X minus 4y plus ହେଲା 7 ଇକ୍ୱାଲ୍ ଟୁ ହେଲା 0। ନ ଲେଖିଲେ ବି ଚଳିବ, ଯଦି ଡାଇରେକ୍ଟ କରିପାରିବ ତ ଭଲ। ତା this ଇମ୍ପ୍ଲାଇଜ୍ରେ କେତେ ହେଲା? ଆପଣ ୱାଇର ମୂଲ୍ୟ, ୱାଇ ଯାହାର କ'ଣ ପକେଇବେ? ସେଇ ସଂଖ୍ୟା ଲେଖିବେ। ତେଣୁ ଏକ୍ସ ମାଇନସ୍ 4 ସହିତ ୱାଇ ସମ୍ପର୍କ ହେଉଛି ଗୁଣନ। ୱାଇର ମୂଲ୍ୟ କେତେ ହେଲା? କେତେ ନା 2x plus ହେଲା 8 ବାଇ ହେଲା 5 bracket plus 7 equal to ହେଲା 0। ବୁଝିହେଲା? ତ this ଇମ୍ପ୍ଲାଇଜ୍ରେ କ'ଣ କରିବେ? ବ୍ରାକେଟ୍ କାଢ଼ିବେ। ତେଣୁ କ'ଣ କରିବେ? ଏକ୍ସ ରଖିଲେ, ତେଣୁ ଆକୁ ବ୍ରାକେଟ୍ କାଢ଼ିଲେ କେତେ ହେବ? ମାଇନସ୍ ପ୍ଲସ୍ ହେଲା ମାଇନସ୍, କେତେ ହେଲା ନା 4 ଦୁନ ହେଲା 8x, ପୁଣି ମାଇନସ୍ ପ୍ଲସ୍ ହେଲା ମାଇନସ୍, ଚାରି ଅଷ୍ଟା କେତେ ହେଲା? 32, ବାଇ ହେଲା 5, ତାପରେ ପ୍ଲସ୍ 7 ଇକ୍ୱାଲ୍ ଟୁ ହେଲା 0। ବୁଝିପାରୁଛନ୍ତି? ତାପରେ ପୁଣି ନେକ୍ସଟ କ'ଣ କରିବେ? ଆକୁ ଇକ୍ୱେସନ୍ କଷିବେ। ବୁଝିପାରୁଛନ୍ତି? ତେଣୁ କେମିତି କଷା ହେବ ଦେଖନ୍ତୁ। ଆର କିଛି ନାହିଁ ମାନେ ହରମାନଙ୍କର କ'ଣ ହେବ? ଲସାଗୁ ନେଇଯିବେ। ହର ମାନେ ହର ନାହିଁ ମାନେ 1। ତେଣୁ ଏଇ ସଂଖ୍ୟାଟା ଏଫାକୁ ଆଗେ ନେଇଯାଆନ୍ତୁ, ଭଲ ହେବ। ତେଣୁ this bracket କ'ଣ କଲେ ନା, ନହେଲେ ଡାଇରେକ୍ଟ କଲେ ବି ହେବ, ନହେଲେ ଏ ପାଖକୁ ନେଇ ଆସିବେ। ନହେଲେ ଏକ୍ସ ମାଇନସ୍ କେତେ ହେଲା? 8x minus ହେଲା 32 ବାଇ ହେଲା 5 ଇକ୍ୱାଲ୍ ଟୁ କେତେ ହେଲା? ପ୍ଲସ୍ 7ଟା ଆସିଲା ମାଇନସ୍ 7, ଏଇ ଯାଏଁ ରହିଲା। This implies କ'ଣ ହେଲା? ଏଠି ବାଇ ହେଲା 1, ପ୍ଲସ୍ ଆଉ କେତେ ହେଲା? 5 ଏକ ଲସ୍ ହେଲା 5। ତ 5କୁ 1ରେ ହରିବ, ହରମାନଙ୍କୁ ହରିବେ, ଲବରେ ଗୁଣିବେ। 5 1 ହେଲେ 5, 5କୁ ଏକ୍ସରେ ଗୁଣିଲେ କେତେ ହେଲା? 5x minus, ଇଏ ତ 5 5 ହେଲେ ସେୟା ହେବ, ସେୟା ହେଲେ କ'ଣ ହେବ? ତେଣୁ 1, 1କୁ ଏଇ ସଂଖ୍ୟାରେ ଗୁଣିବେ, ସେଇ ସଂଖ୍ୟା ରହିବ। 8x minus 32, କିନ୍ତୁ ବ୍ରାକେଟ୍ ଦେବେନି। ଦୁଇଟା ସଂଖ୍ୟା ହେଲେ ବ୍ରାକେଟ୍ ଦେବେନି, କାହିଁକିନା ଥରେ ବ୍ରାକେଟ୍ ଆମର ଉଠି ଯାଇଥିଲା, ଆଉ ବ୍ରାକେଟ୍ ଦେବା କିଛି ଆବଶ୍ୟକ ନାହିଁ। ମାଇନସ୍ ହେଲା 7। ତ ନେକ୍ସଟ ଷ୍ଟେପ୍ରେ ଆପଣ ଦେଖନ୍ତୁ କ'ଣ କରିବେ। ଏଠି ବଜ୍ର ଗୁଣନ ହେଇଯିବ। ଏଠି ମାଇନସ୍ 7 ବାଇ 1 ଅଛି, ତେଣୁ ଏଇ ସଂଖ୍ୟାକୁ 1ରେ ଗୁଣିଲେ ସେଇ ସଂଖ୍ୟା ହେବ। This implies କେତେ ହେଲା? 5x minus ହେଲା 8x minus ହେଲା 32 ଇକ୍ୱାଲ୍ ଟୁ 5 ସତା କେତେ ହେଲା? 35, ମାଇନସ୍ ହେଲା 35। ବୁଝିପାରିଲେ? ତେଣୁ this implies that ଆପଣ ଆଉଥରେ ଦେଖନ୍ତୁ। This implies କେତେ ହେଲା? ହେଲା ପ୍ଲସ୍ 5x minus 8x ହେଲା କେତେ? ମାଇନସ୍ 3x। ଆକୁ ଦୁଇଟା କଷିଦେଲେ କେତେ ହେଲା? ଆଙ୍କ ସଂଖ୍ୟା ଆଙ୍କ ବଡ଼ କି 8x, 8x ପୂର୍ବରୁ ମାଇନସ୍ ଅଛି, ତେଣୁ ମାଇନସ୍ ଚିହ୍ନ ରହିବ, ଦୁଇଟାକୁ ଫେଡ଼ା ହେଇଯିବ। କେତେ ହେଲା? 3x minus 3x। ଏଇ ସଂଖ୍ୟାଟା ପାଖକୁ ଯିବ। ତେଣୁ ଏଠି ହେଲା ମାଇନସ୍ 35 ଥିଲା, ଓହ୍ଲେଇଗଲା। ତାପରେ ମାଇନସ୍ 32ଟା ପାଖକୁ ଆସିଲା, ପ୍ଲସ୍ 32 ହେଇଗଲା। ବୁଝିପାରିଲେ? ତ this implies that minus 3x equal to କେତେ ହେବ? ଆଙ୍କ ଭିତରୁ କ'ଣ କରିବେ ଆପଣ? ମାଇନସ୍ କରିଦେବେ। ମାଇନସ୍ କେତେ ହେଲା? ମାଇନସ୍ 3। This implies that ଖାଲି x equal to minus 3 by, ଏଠି ଗୁଣ ଅଛି, ମୁଁ ଆପଣ କହିଛି, ଏଠି ହେଲା ମାଇନସ୍ 3, କଟିଗଲେ କେତେ ହେବ? ଖାଲି 1। ଏକ୍ସର ମୂଲ୍ୟ ହେଲା 1। ଏକ୍ସର ମୂଲ୍ୟ କେତେ ହେଲା? 1। ତେଣୁ ଏକ୍ସର ମୂଲ୍ୟକୁ କାହା ଦେହରେ ପକେଇବେ? ଏକ୍ସର ମୂଲ୍ୟକୁ କାହା ଦେହରେ ପକେଇବେ? ଏକ୍ସର ମୂଲ୍ୟ କେତେ ବାହାରିଗଲା? 1। ତେଣୁ ଏକ୍ସର ମୂଲ୍ୟକୁ ଆପଣ ସମୀକରଣ ଟ୍ରିପଲ ଆଇରେ ପ୍ରୟୋଗ କରିବେ। ତେଣୁ ସମୀକରଣ ଟ୍ରିପଲ I କେତେ ଥିଲା? ଏକ୍ସର ମୂଲ୍ୟକୁ ସମୀକରଣ ଟ୍ରିପଲ ଆଇରେ ମୁଁ ଲିଭେଇ ଦେଲି। ସମୀକରଣ ଟ୍ରିପଲ ଆଇର ମୂଲ୍ୟଟା କେତେ ଥିଲା? ହଉ, ଏକ୍ସର ମୂଲ୍ୟକୁ ସମୀକରଣ ଟ୍ରିପଲ ଆଇରେ ପ୍ରୟୋଗ କରାଗଲା। ତ ଟ୍ରିପଲ I ମୂଲ୍ୟଟା ହେଲା 2x plus 8 by 5 ବୋଧେ ଟ୍ରିପଲ ଆଇରେ ପ୍ରୟୋଗ କରାଗଲା। ତେଣୁ ଏଠି ହେଲା କେତେ? 2x plus 8 by 5 ବୋଧେ ଟ୍ରିପଲ ଆଇଟା 2x plus 8 by 5। ବୁଝିପାରିଲେ? କାହାର ମୂଲ୍ୟ? ୱାଇର ମୂଲ୍ୟ ଏତିକି ଥିଲା ଆପଣଙ୍କ ଟ୍ରିପଲ I. ମୁଁ ଲେଖିଥିଲି 2x plus 8 by 5 ହେଲା। ତେଣୁ ଆପଣ ସେଇଠି ପ୍ରୟୋଗ କରିବେ। ତେଣୁ ୱାଇର ମୂଲ୍ୟ କେତେ ଥିଲା? ୱାଇର ମୂଲ୍ୟ କେତେ ଆପଣଙ୍କର ହେଲା? ୱାଇର ମୂଲ୍ୟ ବାହାରିବ, ଏକ୍ସର ମୂଲ୍ୟ କିନ୍ତୁ 1 ହେଇଛି। ୱାଇ ଇକ୍ୱାଲ୍ ଟୁ 2 ଗୁଣନ ଏକ୍ସ ଜାଗା କେତେ ଲେଖିବେ? 1 ପ୍ଲସ୍ ହେଲା 8 ବାଇ କେତେ ହେଲା? 5 ସମାନ କେତେ ହେବ? 2 କେ 2, 2 ଯୁକ୍ତ 8 ବିଭକ୍ତ ହେଲା 5 ସମାନ ହେଲା 10 ବାଇ 5 ସମାନ କେତେ ହେଲା? 2। ଅତଏବ ଏକ୍ସର ମୂଲ୍ୟ କେତେ? ଏକ୍ସ ଇକ୍ୱାଲ୍ ଟୁ 1 ଆଉ y equal to 2। Answer ହେଲା ଏକ୍ସ ଇକ୍ୱାଲ୍ ଟୁ ହେଲା 1 ଆଉ y equal to 2। Clear? ବୁଝିହେଲା? ଏଇଟା ଆପଣଙ୍କର କ'ଣ ପ୍ରତିକଳ୍ପନ ପ୍ରଣାଳୀରେ ମୁଁ ଆପଣଙ୍କୁ ବୁଝେଇଲି। ବୁଝିହେଲା? ସେମ୍ ଜିନିଷ ଯଦି ଆମେ ଅପସାରଣ ପ୍ରଣାଳୀ କରିବା ତାହେଲେ କ'ଣ ହେବ ଦେଖିବା। ବୁଝିପାରିଲେ? ତେଣୁ ଅପସାରଣ ପ୍ରଣାଳୀରେ ଆମେ କରିବା, ଚେଷ୍ଟା କରିବା ଅପସାରଣ ପ୍ରଣାଳୀ କରିବା ପାଇଁ। ଅପସାରଣ ପ୍ରଣାଳୀ ଆହୁରି ସହଜ। ସିମିଲାର ଜିନିଷ ଆପଣ ସେ କୋଶ୍ଚିନ୍ଟା ଲେଖିବେ, ଦତ୍ତ ସହ ସମୀକରଣ ଦ୍ୱୟ ଲେଖିଲେ ଏଇ ଯାକେ। ବୁଝିପାରିଲେ? ମୁଁ ଲେଖିଦେଉଛି ଆଉଥରେ, ଦତ୍ତ ସହ ସମୀକରଣ ଦ୍ୱୟ ଲେଖିକି କ'ଣ ଲେଖିଲି? କୋଶ୍ଚିନ୍ଟା ଲେଖୁଛି 2x minus 5y plus 8 equal to 0। ଇଏ ହେଲା dot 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 1। Next ହେଲା କ'ଣ ନା x minus 4y plus ହେଲା 7 equal to 0 dot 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 2y। ତେଣୁ ଏଇଠି ଦେଖନ୍ତୁ ଆପଣ କିଛି ସମାନ ଲାଗୁଛି କି? ସମାନ ଲାଗୁନି। ତେଣୁ ଆକୁ ଗୋଟିଏ ସଂଖ୍ୟାକୁ ସମାନ କରିବେ, ଯେକୌଣସି ଦୁଇଟା ସଂଖ୍ୟାକୁ ସମାନ କରିବେ। ସମାନ କରିବା ପାଇଁ କ'ଣ ଦରକାର ନା ଦେଖନ୍ତୁ ଏଇ ଜାଗାରେ ମୁଁ କ'ଣ କରୁଛି, ଇକ୍ୱେସନ୍ ବା ସମୀକରଣ ଆଇରେ ମୁଁ କ'ଣ ମଲ୍ଟିପ୍ଲାଏ କରିବି? ସମୀକରଣ I into କେତେ ସମାନ କରିବା। ମନେକର ଏଠି ଏକ୍ସ ଘର ସମାନ କଲେ ୱାଇ ବାହାରିଯିବ। ପ୍ରାୟ ଟିଚର ମାନେ ସ୍କୁଲରେ ମୁଁ ଦେଖିଛି ଏକ୍ସ ଘର ସମାନ କରି ୱାଇ ବାହାର କରିଦିଅନ୍ତି। ଏକା କଥା, ଆଗେ ୱାଇ ବାହାରିବ ତାପରେ ଏକ୍ସ ବାହାରିବ, କିଛି ଅସୁବିଧା ନାହିଁ। ଆପଣ ଯଦି ଏକ୍ସ ଘର ସମାନ କରିଦେବେ ତାହେଲେ ତଳେ କ'ଣ କରିବେ ନା 2 ଗୁଣିବେ, ହରରେ 2 ଗୁଣା ହେଇଯିବ। ମାନେ ସମୀକରଣ 2i ଆଇଟା ସମାନ ରଖିବେ ଆଉ 2iରେ ଆପଣ 2 ଗୁଣିଦେବେ ଟୋଟାଲରେ। ଆଉ ଯଦି ଆକୁ ସମାନ କରିବେ ବି ହେବ। ମୁଁ ସର୍ଟ ମେଥଡ଼ ଆପଣ କହୁଛି, କିନ୍ତୁ ବହିରେ ସେ ପ୍ରୋସେସ୍ ଦେଇନି, ଇଏ ଆଉଟ୍ ଅଫ୍ ପ୍ରୋସେସ୍। ତେଣୁ ଆପଣ ସମୀକରଣ ଆଇରେ 1 ଗୁଣିବେ, ଗୁଣିଲେ କେତେ ହେଲା ନା 2x minus 5y plus 8 equal to ହେଲା 0। ଆଉ ଡଟ୍ ଡଟ୍ ମାରିକି ଆଇ ଲେଖିବା ଦରକାର ନାହିଁ। ଆଚ୍ଛା, ସମୀକରଣ 2iରେ ଆପଣ କେତେ ଗୁଣିବେ ନା 2 ଗୁଣି ଦିଅନ୍ତୁ। 2 ଗୁଣିଲେ କେତେ ହେବ? 2x। ସବୁ ଟୋଟାଲରେ 2 ଗୁଣା ହେବ। 2ରେ 2x, X ଗୁଣିଲେ 2x minus ହେଲା 2 ଗୁଣିଲେ 4 ଦୁନେ 8y, ପୁଣି 2 ଗୁଣିଲେ କେତେ ହେଲା? ପ୍ଲସ୍ ହେଲା 7 ଦୁନେ 14 ଇକ୍ୱାଲ୍ ଟୁ 2ରେ 0 ଗୁଣିଲେ 0। ତେଣୁ ଏଇ ଜାଗାରେ ଦେଖନ୍ତୁ ଆପଣଙ୍କ ପ୍ରାୟ କାଟିଯିବ। ଏଠି ହେଲା ମାଇନସ୍ ସାଇନ୍, ଏଟା ପ୍ଲସ୍ ଥିଲା ବୋଲି ମାଇନସ୍ ହେଇଗଲା, ଏଟା ମାଇନସ୍ ଥିଲା ଏଟା ପ୍ଲସ୍ ହେଇଯିବ, ଏଟା ପ୍ଲସ୍ ଥିଲା ଏଟା ମାଇନସ୍ ହେଇଯିବ, ସବୁ ସାଇନ୍ ଗୁଡ଼ା ଚେଞ୍ଜ ହେଇଯିବ, ତାର ଅପୋଜିଟ୍ ହେଇଯିବ। ତେଣୁ ଏଇ ଦୁଇ ଜାଗା କଟିଗଲା, ରହିଲା କେତେ? Minus 5y plus 8y। କେତେ ହେବ? Minus 5y plus 8y। ତାପରେ ଏଠି ଲେଖିଲେ ପ୍ଲସ୍ 8 ମାଇନସ୍ 14 ଇକ୍ୱାଲ୍ ଟୁ 0। ବୁଝିପାରିଲେ? ତ ନେକ୍ସଟ ଷ୍ଟେପ୍ ଦେଖନ୍ତୁ। ତାପରେ ଏଇ ଦୁଇଟାକୁ ପାଖାପାଖି ରଖିଦେବେ। କେତେ ହେବ? ଆଙ୍କ ଭିତରୁ ବଡ଼ ସଂଖ୍ୟା କିଏ? 8 ୱାଇ। 8 ଉପରୁ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ଏଠି ଇମ୍ପ୍ଲାଇଜ୍ that ଦେବେ। ପ୍ଲସ୍ 8 ୱାଇରୁ 5 ୱାଇ ଗଲା, କେତେ ହେଲା? 3 ୱାଇ ଇକ୍ୱାଲ୍ ଟୁ କେତେ ହେଲା? ଏ ପ୍ଲସ୍ଟା ଏଫାକୁ ଆଣିଯିବେ। ପ୍ଲସ୍ଟା ପ୍ଲସ୍ 8 ଏଫାକୁ ଆସିଲେ କ'ଣ ହେଲା? ମାଇନସ୍ 8। ଆଉ ମାଇନସ୍ 14 ଏଫାକୁ ଆସିଲେ ପ୍ଲସ୍ 14। ତେଣୁ this implies that ଖାଲି ୱାଇ ଇକ୍ୱାଲ୍ ଟୁ କେତେ ହେବ? ନାକ ଫେଡ଼ିଦେବେ, କେତେ ହେବ? 8 6 14 ବାଇ କେତେ ହେଲା? 3। ତେଣୁ କେତେ ହେଲା? ଇକ୍ୱାଲ୍ ଟୁ ହେଲା 2। ମୁଁ କହିଥିଲି ଆଗେ ଏକ୍ସର ବାହାରିବା କଥା, ୱାଇ ବାହାର କରିଥିଲି। ଯଦି ଏକ୍ସର ଏମିତି ବାହାରିବ, ଯଦି ଆପଣ ୱାଇ ଘରକୁ ସମାନ କରିବେ ତାହେଲେ ଏକ୍ସ ଘର ବାହାରିବ। ଏମିତି କଲେ ବି ହେବ। ଏ ଯାହା ବାହାରିଲା, ଏଇଟା ଆପଣଙ୍କର ଡବଲ I ଯାଇଛି, ଏଇଟା ଟ୍ରିପଲ I ରଖିଦେଲେ। ବୁଝିଗଲା? ତେଣୁ ୱାଇର ମୂଲ୍ୟକୁ କାହା ଦେହରେ ପ୍ରୟୋଗ କରିବେ? ସମୀକରଣ ଡବଲ ଆଇରେ ପ୍ରୟୋଗ କରିଦେବେ। ଲେଖିବେ, ୱାଇର ମୂଲ୍ୟକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କରାଯାଉ। ୱାଇର ମୂଲ୍ୟକୁ ସମୀକରଣ କ'ଣ ହେଲା? ଡବଲ ଆଇରେ ପ୍ରୟୋଗ କରାଗଲା। ଡବଲ I କେତେ ଥିଲା ଦେଖନ୍ତୁ, x minus 4y plus 7 equal ହେଲା 0। This implies that ଏଠି କ'ଣ ୱାଇର ମୂଲ୍ୟ ପକେଇବେ, ୱାଇ କେତେ ହେଇଥିଲା? 2। ତେଣୁ ଏଠି କ'ଣ କରିବେ ନା x minus 4 into y ଜାଗାରେ 2 ଲେଖିବେ, ପ୍ଲସ୍ 7 ଇକ୍ୱାଲ୍ ଟୁ ହେଲା 0। This implies that x ଇଏ ହେଲା କେତେ ହେଲା? ପ୍ଲସ୍ ମାଇନସ୍ ହେଲା ମାଇନସ୍, 4 ଦୁନା 8 ଯୁକ୍ତ ହେଲା 7 ଇକ୍ୱାଲ୍ ଟୁ ହେଲା 0। ପ୍ଲସ୍ 4 ରହିବ। ୱାଇର ମୂଲ୍ୟ କେତେ ହେଇଥିଲା ଏଠି? 2। ତାପରେ ନେକ୍ସଟ ଦେଖନ୍ତୁ, ହଁ ସେଇଆ ହେଲା। ତାପରେ ନେକ୍ସଟ ଦେଖନ୍ତୁ, ତାପରେ ଏଠି ଲେଖିଲେ this implies that ଏଠି ଏକ୍ସ ରହିଲା, ଏ ସମାନ ଟପେଇ ଦେବେ, କାରଣ ଏକ୍ସ ର ମୂଲ୍ୟ ବାହାରିବ, ପ୍ଲସ୍ ଏଇଟା ମାଇନସ୍ ଏଇଟା ବସିଲେ ପ୍ଲସ୍ 8 ଆଉ ପ୍ଲସ୍ 7ଟା ବସିଲେ ମାଇନସ୍ 7। ତ this implies that x equal to କେତେ ହେଲା? 8 7 1, ଏକ ଆନ୍ସର ହେଲା। ତେଣୁ ଏକ୍ସ ର ମୂଲ୍ୟ କେତେ ହେଲା? 1, ଆଉ ୱାଇ ର ମୂଲ୍ୟ ଇକ୍ୱାଲ୍ ଟୁ 2। ଆନ୍ସର ଏକା ହେଲା। ମୁଁ ପ୍ରଥମଟା ଆପଣଙ୍କୁ କରିଦେଲି କାହା ଦେହରେ? ପ୍ରତିକଳ୍ପନ ଆଉ ଅପସାରଣ ପ୍ରଣାଳୀ। ତେଣୁ ଭିଡ଼ିଓଟା ହୁଏତ ବଡ଼ ହେଇଯାଉଛି, ତେଣୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ର ଆନ୍ସର ସର୍ଟ ଆଉଟ୍ କରିଦେବି। Okay, thanks for watching and your act of subscribe nature. Okay, thanks.